ସବସ୍କ୍ରାଇବ୍ କରନ୍ତୁ କମ୍ପିଟିସନ୍ ସକ୍ସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
Hello friends, welcome to Competition Success. Myself Satya. Today I am going to discuss about OTET related news. ଯାହାକି ଆପଣମାନେ ଶୁଣିଥିବେ କି OTET ସମ୍ବନ୍ଧୀୟ କିଛି ଫେକ୍ ନ୍ୟୁଜ୍, ଯାହାକି ମିଡ଼ିଆରେ ଚର୍ଚ୍ଚା ହେଉଛି କି ଆପଣମାନଙ୍କ ଯେଉଁ OTET ଦେଇଥିଲେ 2019 8/5ରେ ଯେଉଁ ଷ୍ଟାର୍ଟ ହେଇଥିଲା, ଅଗଷ୍ଟ ମାସ 5 ତାରିଖରେ ଯେଉଁ ଷ୍ଟାର୍ଟ ହେଇଥିଲା ଯେଉଁ ଏକ୍ଜାମିନେସନ୍ଟା, ଏଗେନ୍ ବାତିଲ ହେବାକୁ ଯାଉଛି। ଏହାର ସତ୍ୟତା କେତେ ରହିଛି, ସେ ବିଷୟରେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବି। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା କ'ଣ ପ୍ରକୃତ ସତ୍ୟତା ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଦେଖିଥିବେ କି ଆମର ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଥିଲା 5/8/2019 ଏବଂ ସରିଥିଲା କେବେ? ସରିଥିଲା ହେଉଛି 18/8/2019। କିନ୍ତୁ ଡେଲି ହଣ୍ଟରେ ଯେଉଁ OTETରେ ଯେଉଁ ସମ୍ବନ୍ଧୀୟ ଯେଉଁ ରିପୋର୍ଟଟା ଆସିଥିଲା କି ଲେଖା ହେଇଥିଲା କି OTET ବାତିଲ ହେବାକୁ ଯାଉଛି, କିନ୍ତୁ ସେଥିରେ ଡେଟ୍ ଥିଲା କେତେ? 5/8/2019ରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ସରିଥିଲା, ସେଥିରେ ପ୍ରକାଶ ଥିଲା 12/8/2019। ସୋ that ଆମେ ସେଥିପାଇଁ ଜାଣିପାରୁଛୁ କି ଏଇ ଯେଉଁ ନ୍ୟୁଜ୍ଟା ଯେଉଁ ପବ୍ଲିଶ ହେଇଛି, ଏଇଟା ସ୍ୱତନ୍ତ୍ର ଭାବରେ ମିଛ କଥା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ରେଜଲ୍ଟ ନିଶ୍ଚିତ ଭାବରେ ପ୍ରକାଶ ପାଇବ, ସେଥିପାଇଁ କିଛି ଟେନସନ୍ ନିଅନ୍ତୁନି। ନିଶ୍ଚିତ ଭାବରେ ଆପଣଙ୍କ ରେଜଲ୍ଟ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ବହୁତ ବଡ଼ ଘୋଟାଲା ହେଇଛି କି ବହୁତ ସାରା କୋଶ୍ଚିନ୍ ଭୁଲ ଆସିଛି, ସେଥିପାଇଁ ପିଲାମାନେ ବି କେସ୍ ବି କରିଛନ୍ତି। ସେଥିପାଇଁ ଆପଣଙ୍କ ରେଜଲ୍ଟ ଟିକେ ଲେଟ୍ ହେଇପାରେ, କାହିଁକିନା ଆପଣମାନଙ୍କ ରେଜଲ୍ଟ ନିଶ୍ଚିତ ପ୍ରକାଶ ପାଇବ। ଯାହା ସୂଚନା ଅଛି କି ସେପ୍ଟେମ୍ବର ଲାଷ୍ଟ ୱିକ୍ ଏବଂ ଅକ୍ଟୋବର ଫାଷ୍ଟ ୱିକ୍ ମଧ୍ୟରେ ଆପଣମାନଙ୍କ ରେଜଲ୍ଟ ଆପଣମାନେ ଦେଖିବାକୁ ପାଇଯିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଏଭଳି ଭିଡ଼ିଓ ସମ୍ବନ୍ଧୀୟ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you. Jay Hind.